ନନ୍ଦରାଜାଙ୍କର ଗୃହ ଦ୍ୱାରକୁ ଡାକିଲେ ଯଶୋଦାକୁ,
ହେଇଲୋ।
ଏ
କହିଲେ ଆସ, ଆଜି କହ୍ନେଇକୁ ବାନ୍ଧିକି ଘର ଭିତରେ ତାଲା ପକେଇକି ଆସିଛୁ।
ଆଉ ଡେରି କନାଲ, ତା ମା ତ ସେଦିନ ଭାରି ଫୁଲେଇ ହେଇକିରି ଆମକୁ ସେଦିନ ତଡ଼ିଦେଲା।
ହଁ,
କହିଲା, ମୋ ପୁଅକୁ ଯୋଉଦିନ ଧରିକି ଦେଖେଇବ ସେଇଦିନ ଯାଇକି ମୁଁ ବିଶ୍ୱାସ ଯିବି।
ହଁ ଲୋ।
ଆଜି ତାହେଲେ ତା ମାକୁ ଡାକିବା, ତାହେଲେ ଦେଖେଇବା ତାକୁ।
ଆଲୋ, ଧରିଛୁ ମାନେ ପ୍ରମାଣ ସହ ଧରିଛୁ।
ଆଉ
ଚାବି କାଠିକି ଟିଅଲ ଭିତରେ ଗଳେଇ ଦେଇକି ଆଇଛୁ।
ଆଉ ଭଲ କରୁଛୁ ନା ଆଉ ଡାକେ ତା ମାକୁ ଡାକେ।
ଆଉ କେମିତିଆ ତାର କେମିତିଆ ବୁଦ୍ଧି, ଟ୍ୟୁବୱେଲ ଭିତରେ ଚାବିକି ଗଳେଇ ଦେଇଛି, କହ୍ନେଇ ଆଉ ଘର ଭିତରୁ ବାହାରିବ? ଆରେ ତା ମାକୁ କେମିତି ପ୍ରମାଣ ଦବୁ?
କାନିରେ ଚାବି କାଠି କାନିରେ ବାନ୍ଧିଦେଲେ ହଜିଯିବ।
ହଁ,
ଟିଅଲ ଭିତରେ ଗଳେଇ ଦେଲେ ଆଉ ସେ ହଜିବ?
ସେ ଥପ ସେମିତି ଭିତରେ
ଟିଅଲ ତଡ଼ା ହେଲେ ସେ ଚାବି ହଜିବ।
ଆଉ ଯେତେବେଳେ ତା ମା ଆସିକି ଦେଖିବ, ତୁ ଚାବିଟା କେମିତି ଖୋଲିବୁ?
ହଁ, ଟିଅଲ ତଡ଼ା ହେବ।
ଚୁପ୍! ତୋର ଏତେ ବୁଦ୍ଧି, ଟ୍ୟୁବୱେଲଟା ଖୋଳା ହବ।
ଆଲୋ ଡାକୁନାଉ, ଡାକେ ଡାକ।
ହେଇଟି ରାଣୀମା, ହେଇଟି ରାଣୀମା, କୁଆଡେ ଗଲ? ବାହାରି ଆସ, ପ୍ରମାଣ ଅଛି ଏତେ ଶୀଘ୍ର।
ଆଲୋ ତୋ ଡାକ ତାକୁ ପାଉନାହିଁ ଲୋ, ମୁଁ ଡାକୁଛି ଦେଖେ।
ଆଉ
ତୁ ଡାକିବୁ?
ହଁ, ଇଏ ରାଣୀମା, ଇଏ ରାଣୀମା ଗୋ, ଏ ବାହାରକୁ ଆସ ବା।
ଏଇ, ତୁ ଯେମିତି ଡାକୁଛୁ ହଡ଼ା ଛେଳିଲା ଭଳିଆ ଡାକୁଛୁ, ରାଣୀମାକୁ ଶୁଭିବ?
ହଁ, ଶୁଭିବନି।
ଆଲୋ, ସିଏ ଗାଲେଇକିରି ସରିଦବ, ସିଏ ଜାଣି ସାରିବଣି ଧରା ପଡିଛି।
ହଁ ହଁ,
ଆଲୋ, ହାତ ଗୋଡ଼ ଖାଲି ତମକୁ ଡାକି ଆସୁନାହିଁ ଲୋ।
ଆଉ ହଁ, ଆଉ ଡାକେ ଡାକ।
ତତେ ଡାକିବି, ଦେଖିବୁ ସେ ଭିତରୁ ଡେଇଁ ଡେଇଁକି ଡେଇଁ ଡେଇଁ ଡେଇଁକି ଡେଇଁ ଡେଇଁକି ଆସିବ ଲୋ, ଡେଇଁ ଡେଇଁ।
ହଉ ଡାକେ ଲୋ।
ନାଚି ନାଚିକି ଆସିବ ନା।
ଇଏ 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 ରାଣ୍ଡିମା,
ଆଲୋ କିଏ କିଲୋ ସିଏ?
ରାଣ୍ଡିମା ଗୋ, ଦେଖିଲୁ ଆସିବନି।
ଚୁପ୍! ଆଲୋ ତମେ କିଏ କିଲୋ ସବୁ?
କିଏ କିଲୋ ମାନେ?
ଆ ତୋ ଡାକ
ହଁ,
ଆଲୋ, ଏତେ ପା କିଏ କିଲୋ ମାନେ କଣ ପଚାରୁଛୁ?
ଏ ରୁହ ରୁହ।
ଏତେ ଛପର ଛାଲ ହେଇ କହୁଥିଲ ତମ ପୁଅକୁ ଆମେ ଧରେଇ ଦେଇଛୁ।
ହଁ, ଆଲୋ ଇଏ କିଏ? ହେଡ ମେମ୍ବର
ମୁଁ 10ଟା ଛୁଆ ଜନ୍ମ କରିଛି, ଏମିତିଆ ବାଳୁଙ୍ଗା ପୁଅ ଜନ୍ମ କରିନି।
କଣ କହୁଛ?
ତମେ ଯଦି ପୁଅକୁ ରଖିପାରିବନି, ତଣ୍ଟି ଚିପି ମାରି ଦଉନା।
ହଁ, ଚୁପ୍!
କଣ ପୁଅ?
ଆରେ କେତେ ତମର ସାହସ, ମୋ ଘର ଦୁଆରେ ଠିଆ ହୋଇ ଏତେ ବଡ ବଡ କଥା।
ମୁଁ 10ଟା ହଁ,
ଚୁପ୍!
ପ୍ରମାଣ ରଖିଛୁ, ଡରେଇ ଦେବ। ଆମେ ସମେତ ଆଇଛୁ, ଆମେ ସମେତ ଆଇଛୁ,
କୁଆଡେ ଗଲେ ସେ ନନ୍ଦରାଜା କୁଆଡେ?
ଏଇ ଏଇ ନାନୀ,
ଡରେଇ ଦେବ? ଆଲୋ, ମୁଁ କେତେ କଜିଆ କରିବି? ହେଇଗଲା, ତୁ କହୁନୁ।
ତୁ ବିଶ୍ୱାସ କରି ତୁ ବିଶ୍ୱାସ କରେ, ମୁଁ 7ଟା ଛୁଆ ଜନ୍ମ କରିଛି, ଆଉ ଗୋଟେ କଣ ହବ, ମୋ ପେଟ ଫୁଲିଲାଣି ଲୋ।
ହଁ ବା, କଣ?
ହେଇତି ମୋ ଛୁଆ ପର ଖାଦ୍ୟ କଣ ନେବେ? ସରକାର ଯୋଉ ଚାଉଳ ଦଉଛନ୍ତି, ସେଇଟାକୁ ଯାଉ କରିକି ପିଉଛନ୍ତି ଲୋ।
ହଁ, ପିଉଛନ୍ତି ଲୋ।
କାହା ଖାଦ୍ୟ କଣ ନଉଛନ୍ତି?
ନା,
ଆଲୋ, ମୋର ପା 7 ମାସ ହେଲାଣି ଲୋ, କାହା ଖାଦ୍ୟ ବନେଇବି?
ସତରେ ତୁ ବଡ ପାଟି କହନା, ଫାଟିଯିବ ସିଲେଇ ବନ୍ଦ।
ହଁ ଲୋ,
ଆଲୋ ତମେ କେଡ଼େ ମିଛେଇ ଗୁଡାକ, ତମେ କହୁଛ ମୋ ପୁଅ ଆଜି ସରଲବଣୀ ଖାଇବା ପାଇଁ ଯାଇଛି।
କଣ?
ଆଉ ଘରେ ତାଲା ପକେଇ
ଆରେ ସତରେ
ସତରେ ମାନେ ଆମେ ଘରେ ପୁରାଇକି ଚାବି ପକେଇକି ଆଇଛୁ।
ଦେଇଛୁ।
ତ ସେଇଥିପାଇଁ ଏତେ ବଡ ବଡ କଥା।
ହଁ
ଆଉ ସେଦିନ ଆମକୁ କହିଲା, ଆମକୁ ଧରିକି ଦେଖେଇଲେ ମୋ ପୁଅକୁ ଯାଇ ମୁଁ ବିଶ୍ୱାସ ଅଛି।
ହଁ,
ଘରେ
ଆଜି ଚାବି ପକେଇକି ଆଇଛୁ, ଚାଲ ଆମ ସାଙ୍ଗରେ ତମ ପୁଅକୁ ଦେଖ।
ଆସ ପ୍ରମାଣ ସହିତ ଆମ ଘରକୁ।
କୁଆଡେ? ଆଲୋ ମୋ ସହିତ ମୋ ଦ୍ୱାର ଘର ଦ୍ୱାର ଠିଆ ହେଇ କଜିଆ କରି ପୁଣି ତମ ସହିତ ମୁଁ ଯିବି କାହ୍ନୁକୁ ଦେଖିବା ପାଇଁ?
ହଁ, କାହିଁକି ସେଦିନ କହୁଥିଲ ମୋ ପୁଅକୁ ଧରିଲେ ଧରିକି ଦେଖେଇବ, ଆଜି
ଆଉ ପ୍ରମାଣ ପା ରଖୁଛୁ।
ହ୍ୟାଲୋ
ତ ଆମେ ଧରିଛୁ।
ତମେ କେଡ଼େ ମିଛେଇ ଗୁଡାକ କହିବ, ସବୁବେଳେ ମୋ କାହ୍ନୁ ନାଁରେ ମିଛ, ଆଜି ବି କହୁଛ ମିଛ।
ଚାଲ।
କାହିଁକି ମୋ କହ୍ନେଇ ପଛରେ ପଡିଛ କହିଲ?
ମିଛ କହୁଛୁ। ହଁ
କାହିଁକି ମିଛ?
କଣ ପାଇଁ ମୋ ନୀଳମଣି ପଛରେ ପଡିଛ?
ଆମେ ମିଛ କାହିଁକି କରିବୁ? ହକ ଧରିଛୁ ଚୋରକୁ ଧରିବୁ, ଛାତି ବୁଲେଇ ଦାଣ୍ଡରେ ଆଇଛୁ, ଏଇ ପ୍ରମାଣ ଦବୁ ବୋଲି।
ହଁ, ଆଉ କହିବୁ ନା।
ହଁ ପା,
ଆଲୋ ସତରେ?
ଆଉ
ପରଦିନ ମୋ ଘରେ ବୋଧେ ହଗିଦେଲା ଲୋ।
ଆଲୋ କଣ କହୁଛ?
ଯୋଉ ବାସନା ଘର ଯାକ କାଲି ଚହଟି ଗଲା। ମୁଁ ଗୋବର ଭାବିକି ନିପି ଦେଇଥିଲି ପା।
ହଁ, ଆଉ ସେଣ୍ଟ ପକେଇବାକୁ ପଡିନଥିବ।
ମୁଁ କହିଲି କଣ ଏମିତି ବାସନା ଦଉଛି, ଗୋବର ଭାବିକି ନିପି ଦେଇଥିଲି ଲୋ।
ହଁ, ଭଲ କରିଛ ଲୋ।
ମୁଁ କହିଲି ମୋ ବାଛୁରୀ ଘର ଭିତରେ ବସି ହଗି ଦେଇଛି।
ରହ, ତେଣୁ ତାମାନେ ତମେ କାହ୍ନକୁ ଆଜି ଘର ଭିତରେ
ହଁ,
ହଁ,
ଚାବି ପକେଇକି ଆସିଛ, ମୋତେ ନେଇକି ଦେଖେଇବ।
ଚାବି ପକେଇକି ହଁ,
ଦେଖେଇବୁ।
ଲଳିତା, ଚିତ୍ରରେଖା, ତମେ ତ ମିଛେଇ ଗୁଡାକ, ସବୁବେଳେ ମୋ କାହ୍ନୁ ନାଁରେ ମିଛ, ଆଜି ବି ମିଛ।
କଣ? କଣ? ହଁ ହଁ,
ତମେ ଯେତେବେଳେ ଡାକୁଥିଲ ମୋ କାହ୍ନୁକୁ, ମୁଁ ଖୁଆଇ ପିଆଇ ପଲଙ୍କ ଉପରେ ଶୁଆଉଥିଲି ଲୋ।
କାହିଁକି
କଣ କହିଲ? ତମ ପୁଅକୁ ତମେ ଖୁଆଇ ପିଆଇକି ପଲଙ୍କ ଉପରେ ଶୋଇ ପକେଇକି ଆଇଲ।
ହଁ ଲୋ,
ଇଏ ଯଦି ତମ ପୁଅକୁ ତମେ ଖୁଆଇ ପିଆଇକି ପଲଙ୍କ ଉପରେ ଶୁଆଇ ପକେଇକି ଆଇଲ, ଡାକିଲ ତମ ପୁଅକୁ, ଆମେ ଦେଖୁ ଯାଇକି ଆମେ ବିଶ୍ୱାସ ଯିବୁ।
ହଁ।
ଡାକ।
ଡାକ।
ଆରେ ସତରେ
ଆଉ ଆମେ ତ ଚାବି ପକେଇକି ଆଇଛୁ, ସିଏ କାହାକୁ ଖଟ ଉପରେ ଶୁଆଇ ପକେଇକି ଆଇଲା କହୁଛୁ?
ଆଉ ଡାକୁନୁ, ଆମେ କଣ ଡରୁଛୁ? ଆମେ କଣ ଡରିଛୁ ନା କଣ?
ହଁ, ପ୍ରମାଣ ରଖିକି ଆଇଛୁ।
ପ୍ରମାଣ ରଖିକି ଆଇଛୁ। ଡାକିବୁ?
ପ୍ରମାଣ ଅଛି।
ଆଉ
ଡାକେ, ଡାକେ।
ଆଚ୍ଛା ହଉ, ସେଇ ସମୟରେ ଯଶୋଦା ମା ଡାକୁଛନ୍ତି ଆଜ୍ଞା କାହ୍ନୁକୁ, କହିଲେ ଅପେକ୍ଷା କର, ଆଉ ଯଦି ମୋ କାହ୍ନୁ ମୋ ଘର ଭିତରେ ଥିବ
ହଁ, ବେଶ ବେଶ।
ଥିବ।
ହଁ।
ଆସିବ କୋଉଠି ଥିବ, ଆମେ ତ ଚାବି ପକେଇକି ଆଉଛୁ, ତମ କାହ୍ନୁ କୋଉଠି?
ହଉ ହଉ, ଠିକ ଅଛି। କହିଲେ କାହ୍ନୁ, ନୀଳମଣି, ମୋ ଧନ, ମୋ ଜୀବନ, ମୋ ନୟନର ଜ୍ୟୋତି, ମୋ ଗଳାର ହାର, ମୋ ଅନ୍ଧର ଲଉଡ଼ି, କାହ୍ନୁରେ।
ଆମେ ଜାଣି ସାରିଲୁଣୁ ତମେ ଘର ଭିତରେ ଗୋଟେ କ୍ୟାସେଟ ଲଗେଇ ଆମକୁ ଗୋଟେ ମିଛ କହିବା ପାଇଁ।
ହ୍ୟାଲୋ।
ମା ମା କିଏ ଡାକୁଛି ଘର?
ଆରେ ଇଏ ତ ଆର ମୁହଁ କମ।
ଆମ ମୁହଁ କମ ଅଛି।
କ୍ୟାସେଟ ମୁଁ ଲଗେଇ ଦେଇଛି, ମୋ ପୁଅ ଘର ଭିତରେ କ୍ୟାସେଟରେ ହଁ କରୁଛି।
ଆଚ୍ଛା, ତ ଡାକୁଛି ତାହେଲେ।
କିନ୍ତୁ ଘର ଭିତରେ ମୋ ପୁଅ ନାହିଁ।
ପୁଅ ନାହିଁ, ପୁଅ ପା ଆମ ପାଖରେ।
ଆଲୋ, ହେଟା ତାର ଜାଆଁଳା ଛୁଆ ଲୋ।
କାହିଁକି, ତମର ଜାଆଁଳା ହଉନି?
ହଁ ଲୋ, କି ବିଲେଇ ଛୁଆ ହେଇଥିବ ଲୋ।
କେଜାଣି।
ଆଲୋ, ମୋ ଛୁଆକୁ ତମେ ବିଲେଇ ଛୁଆ କହୁଛ?
ତାକୁ ଡାକ ବାହାରକୁ।
ଆମେ ଆଗେ ଦେଖୁ ଆଖିରେ।
ତମ ପୁଅ ମାନଙ୍କୁ ଦେଖି ହବ? ନିର୍ଲଜି ଗୁଡାକ, ମୋ ପୁଅକୁ ବିଲେଇ ଛୁଆ କହୁଛ, କୁକୁର ଛୁଆ ଗୁଡାକ ଜନ୍ମ କରିଛ, ନିର୍ଲଜି ଗୁଡାକ। ତ ମୁଁ କାହ୍ନୁକୁ ଡାକୁଛି, ମୋ କାହ୍ନୁକୁ ଡାକୁଛି, ମୋ କାହ୍ନୁ ଏଇନା ଆସିବ।
ହଁ।
ମୁଁ କ୍ୟାସେଟ ଲଗେଇନି, ପ୍ରତ୍ୟକ୍ଷରେ ଦେଖିବ ମୋ କାହ୍ନୁ ଆସିବ।
ହଁ।
ଡାକିଲା ଆଜ୍ଞା, କହିଲେ ତୋର ମୟୂର ଚୁଳିଆ ଜଟ, ତୋର ରୁମକ ଝୁମକ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ, ସହିବି ମୁଁ ତୋର ଅଳିଆ। ତୋର ମୟୂର ଚୁଳିଆ ଜଟ, ତୋର ରୁମକ ଝୁମକ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମକ ଝୁମକ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। କହିଲେ କାହ୍ନୁରେ, ନୀଳମଣି, ମୋ ଧନ, ଆସିଲୁ ମୋ ନିକଟକୁ ଆସେ। ଆରେ ଧନ।
ଆସୁଛି ମା।
ଆଲୋ।
ଆଲୋ ହେ, ଏଇଟା ଜାଆଁଳା।
ଲଳିତା।
ଆଁ?
ଆଲୋ, ତୁ ଭଲ ସତ କଥା କହୁଛୁ, ତାଲା ପକେଇକି ଯାଇଥିଲୁ ଘରେ?
ଆଉ ଇଏ କଣ ଗୋଟେ ଡୁପ୍ଲିକେଟ କୃଷ୍ଣ ନା କଣ?
ଏଇ।
ଏଇଟା କଥା।
ଆଲୋ, ଏଇଟା ମୋର ଅରିଜିନାଲ ପିଲାଟା।
ଏଇଟା କଣ୍ଢେଇଟା, ଏଇଟା କଣ୍ଢେଇ ମେସିନ ଲାଗିଛି ତା ପଛ ପଟେ ସେଇ।
ଆଲୋ, ସିଏ ଯାହା କହୁଥିଲା ସତ ଲୋ, ଇଏ ତା ଯାଆଁଳା ପୁଅ।
ଆଲୋ।
ଅନେଇଲୁ ଲଳିତା, ଚିହ୍ନିଛୁ ମତେ କିଏ? କହିଲା ମୋର ଏଇଠି ଜାଆଁଳା, ଏଇଟା କଣ୍ଢେଇଟା। ଆରେ ତମ ମାନଙ୍କୁ ମୋ ପୁଅକୁ କହିବାକୁ ସାହସ ଦଉଛି କି?
ଆମେ ତ ଚାବି ପକେଇ ଯାଇଲୁ, ଇଏ ଏଠିକି କେମିତି ଆଇଲା?
ର, ମୁଁ କୁତୁ କୁତୁ କରି ଦେଖିବା।
ଲୋ, ସେଇ ହେଇ ଲୋ ଚିତ୍ରରେଖା, ଆଉ ଚାରିନି ଯିବା, ଦେଖିକି ଆସିବା ସେ ସେଠି ଅଛି କି ନାହିଁ। ଲୋ, ଆମେ ତ ଚାବି ପକେଇ ଯାଇଥିଲୁ, ସେ ଏଠିକି କେମିତି ହେଲା? ଚାଇ ନାହିଁ।
ଆଣିଲୁ, ଯଦି କାହ୍ନୁ ସେଠି ଥିବ ଆଣିକି ମତେ ଦେଖେଇବ, ଆଉ ନହେଲେ ମୋ ଘର ଦୁଆର ମୁଣ୍ଡ ଯଦି ଦିନକ ପାଇଁ ମାଡ଼, ତାପରେ ତମର ଦିନକୁ ମୋର।
ନା, ଆମେ ତ ଚାବି ପକେଇ ଯାଇଛୁ, ଆଇଲ ଯିବା।
ଆଲୋ, କଣ ଯିବି ଯିବୁ ଲୋ? ମୁଁ ବା ଦେଖିକି ଆଣି ଟୋକା ବସିକି ହେଠି ବି ଖାଉଛି ଲୋ ହେଇଠି।
ହଁ, ହେଇ।
ଆଲୋ, ଗୋଡ ଉପରେ ଗୋଡ ପକେଇକି।
ଆଲୋ, ଏଠି ତ ବସିକି ଖାଉଛି। ଆଲୋ, ସେଠି ତ ଅଛି। ଆଲୋ, ଏଠି ଅଛି, ସେଠି ଅଛି। ଆଲୋ, ସିଏ କିଏ କିଲୋ?
ଆଲେ ହେ ଗୋଧି ଭୁଇ।
ତୁ କଣ ଲୋ?
କାହିଁକି ମତେ ଡାକିକି ଆଣୁଥିଲୁ?
କାଇଁ କଣ?
ଏଇଠି ରାଣୀମା।
ହଁ।
ମୋର କିଛି ଭୁଲ ନାହିଁ, ଆରେ ନାତ ଏଇ ମତେ ଡାକିକି ଆଇଲା ବେଳେ ମୁଁ ଆଇଲି।
ସତରେ?
ମୋର କିଛି ଭୁଲ ନାହିଁ, ମୁଁ ଯାଉଛି।
ଦେଖୁଛ, କେଡେ କେଡେ କଜିଆ କରିକି କହୁଛି ମୁଁ ଆସିନଥିଲି, ଏଇ ଲଳିତା ଡାକିଥିଲା।
ରାଣୀମା।
ହଁ।
ମୁଁ ଟିକେ ଲୁଣ ପାଇଁ ଆଇଥିଲି ଲୋ।
ତମେ କାହ୍ନୁ ନାଁରେ ଅଭିଯୋଗ କରିବାକୁ ଆସିନଥିଲ?
ତମ ପୁଅ ଭଦ୍ର ଲୋକଟା।
ଆଲୋ, ଇଏ ଭଲ ତ, ତମେ ସବୁ ଲୋ। ଆଲୋ, ସମସ୍ତେ ଆଇଥଲ, ଆସିକି ମତେ ଫାନ୍ଦରେ ପକେଇ ଦେଇକି ପଳେଇଲ।
ତୁ ଘରେ ରଖ।
ଏବେ ତମେ ନନ୍ଦ ରାଜା ଆସିଲା ପର୍ଯ୍ୟନ୍ତ ବନ୍ଧା ହେଇକି ରହିବ, ତମର ଗୋଟେ ସମାଧାନ ହବ।
ନାଇଁ।
ଗୋଟେ ନିଷ୍ପତ୍ତି ନହେଲେ ସବୁବେଳେ ପଳେଇ ଆସୁଛ ମୋ ପାଖକୁ।
ନାଇଁ, ମତେ କାହିଁକି ବାନ୍ଧିକି ରଖିବ? ସିଏ ତ ସବୁ ପଳେଇଲେ।
ହଁ।
ମୁଁ କଥା ଦେଇକି ଯାଉଛି, ସେ ଯେତେବେଳେ ଯାଇକି ଯାହା ଖାଇଲେ ଖାଉ ପଛେ।
ଆଉ ତମ ଦୁଆରକୁ ମୁଁ ଆସିବିନି ରାଣୀମା, ମତେ ଛାଡ଼ିଦିଅ, ମୁଁ ଯାଉଛି।
ହଉ, ଏବେ ତ ମଙ୍ଗିଲା।
ହଁ, ମଙ୍ଗିଲୁ ଆଉ।
ହଉ ଲୋ, ଯା ତାହେଲେ। ମୋ ବାପା, ସମସ୍ତ ଗୋପ ନାରୀ ମାନେ ଯାଇ ଆଜ୍ଞା ଘରେ ବାନ୍ଧେଇଦେବେ କହ୍ନେଇକୁ, ପରୀକ୍ଷା କଲେ ଅଛି ନା ନାହିଁ। ମୋ ବାପା, ଅଛି ନା ନାହିଁ? ଯଶୋଦା ଡାକିଲେ, କାହ୍ନୁ ଆସିଲେ। ଆଚ୍ଛା, ସେଠି ଯୋଉ ଲଳିତା ଗୃହରେ ସରଳବଳି ଯିଏ ଖାଉଥିଲେ, ସେ ସେଠି ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ? ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ବାପା, କଣ କହିଛନ୍ତି?
କଣ?
କହିଲେ ଗୋପୀକେ ଗୋବିନ୍ଦ ଗୋଟିଏ,
ଗୋପୀକେ ଗୋବିନ୍ଦ ଗୋଟିଏ,
ସ୍ୱର୍ଗେ ଦେଖନ୍ତି ଦେବତାଏ,
ସ୍ୱର୍ଗେ ଦେଖନ୍ତି ଦେବତାଏ।
ଗୋପୀକେ ଗୋବିନ୍ଦ ଗୋଟିଏ,
ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ।
ସେଠି ଆଜ୍ଞା ଯେଉଁ କହ୍ନେଇ ସରଲବଣୀ ଖାଉଥିଲେ, ଏଠି ଆଜ୍ଞା ମା ଯଶୋମତୀଙ୍କର ଡାକରେ ସେଇ କାହ୍ନୁ। ଭାଗବତରେ ଜଗନ୍ନାଥ ଦାସ ବାପା କହିଛନ୍ତି, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା। ଦେବତା ମାନେ ଆଜ୍ଞା ଦେଖୁଥିଲେ ପ୍ରତ୍ୟେକ ଗୋପୀ ମାନଙ୍କ ପାଖରେ ଗୋଟିଏ ଲେଖା ଆଜ୍ଞା କାହ୍ନୁ ବା ଗୋବିନ୍ଦ ନା ନାଇଁ? ତେଣୁ ଏବଂ ଭୂତ ଦ୍ୱାପର ଯୁଗରେ ପ୍ରଭୁ ଆଜ୍ଞା ଲୀଳା ଖେଳା କରିଥିଲେ, ମାୟା ରଚନା କରିଥିଲେ, ମାୟା ଆଜ୍ଞା ଦର୍ଶନ କରାଇଥିଲେ ସମସ୍ତ ଗୋପ ନାରୀ ମାନଙ୍କୁ ନା ନାଇଁ? ତେଣୁ ଭଗବାନ ଆଜ୍ଞା କୃଷ୍ଣ ଯାହା କଲେ ଦ୍ୱାପର ଯୁଗରେ, ବାବା, ଆମେ ସମସ୍ତେ କହୁଛେ କୃଷ୍ଣ ଲୀଳା।
କୃଷ୍ଣ ଲୀଳା।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ଆଜ୍ଞା ଯାହା ସବୁ ଖେଳା ଲୀଳା କଲେ, ସବୁ ହେଲା ରାମ ଲୀଳା। କିନ୍ତୁ ଏ କଳି ଯୁଗରେ ଇଏ ମାନବ ମାନେ ଯାହା ସବୁ କରୁଛନ୍ତି,
ସେଗୁଡ଼ା ସବୁ କିଳା, ଯାହା କଲେ କିଳା।
ହଁ।
ବାଟରେ ହଗିଲେ ନା, ଦେଉଳ ତୋଳିଲେ ନା।
ଯାହା କଲେ
କିଳା।
କିଳା।
ଆଜ୍ଞା।
ଆରେ ଅବଶ୍ୟ ଯେମିତି ଧର ଏ ଅନୁଷ୍ଠାନଟା ଯୋଉ ବାପା ଆମର ସମସ୍ତ କର୍ମକର୍ତ୍ତା ମହୋଦୟ ମାନେ କେତେ ଆଜ୍ଞା ମାଗି ଯାଚିକି କରୁଛନ୍ତି ଅନୁଷ୍ଠାନଟା।
କେତେ ପରିଶ୍ରମ ସେମାନେ।
ତେଣୁ ତା ଭିତରେ କେତେ ସେ ପ୍ରଶଂସା ପାଉଥିବେ, ଆଉ କେତେ ବି ଗାଁ ଲୋକଙ୍କ ଠାରୁ ନିନ୍ଦା ବି ଶୁଣୁଥିବେ।
ହଁ ହଁ
କାହିଁକି ନା ଏଟା କଳି ଯୁଗ, ଭଲ କଲେ ମନ୍ଦ, ମନ୍ଦ କଲେ ବି ମନ୍ଦ।
ଯାହା କଲେ ପୁଅ କିଳା।
ତେଣୁ ଏ କଳି ଯୁଗର ରୀତିନୀତି ନେଇ ଇଏ ସବୁ ଆଜ୍ଞା ବିଭ୍ରାଷ୍ଟ ହେଉଛି। ତେଣୁ ଏ କଳି ଯୁଗରେ ଅବତାରୀ ପୁରୁଷ ହେଲେ ସେଇ ଆଜ୍ଞା ମାୟାଧାରୀ କୃଷ୍ଣ। ଏ ସକଳ ଅବତାର ସାର,
ସକଳ ଅବତାର ସାର,
କିଏ ବାଦ ବା କଣ୍ଟାନ୍ତର,
କିଏ ବାଦେ ବା ପଟାନ୍ତର,
ନିଜ ମୂରତ ଭଗବାନ, ମୁହଁ ସୃଷ୍ଟି ଯାର ଲୀନ,
ମୁହଁ ସୃଷ୍ଟି ଯାର ଲୀନ, ମୁହଁ ସୃଷ୍ଟି ଯାର ଲୀନ।
ତେଣୁ ତାଙ୍କ ସୃଷ୍ଟିର ଅବଲୀନ ନାହିଁ, ଅବସାଦ ନାହିଁ ଆଜ୍ଞା। କହିଲେ ଅବତାର ବିମଣ୍ଡିତ ସକଳ ଶାସ୍ତ୍ର ଶୋଭିତ,
ସକଳ ଶାସ୍ତ୍ର ଶୋଭିତ, ସକଳ ଶାସ୍ତ୍ର ଶୋଭିତ।
ଆଉ କୈବଲ୍ୟ କରୁଣାର କୋଠ ଭଣ୍ଡାର,
କୈବଲ୍ୟ କରୁଣାର କୋଠ ଭଣ୍ଡାର।
ଆଉ ଗୁଣ କର୍ମ ଘେନି ବିଶ୍ୱେ ଯେତେ ନାମ ଭାଷା କୋଷେ ଆରେ,
କେତେ ନାମ ଭାଷା କୋଷେ, କେତେ ନାମ ଭାଷା କୋଷେ।
ଆଉ ସେ ସବୁ ତାରକା ପୂର୍ଣ୍ଣ କୃଷ୍ଣ ଚନ୍ଦ୍ର,
କୃଷ୍ଣ ଚନ୍ଦ୍ର ଏବେ କୃଷ୍ଣ ଚନ୍ଦ୍ର।
ସେ ନାମ ମହିମା ଅଶେଷ,
ସେ ନାମ ମହିମା ଅଶେଷ,
ସେ ନାମ ମହିମା
ଅଶେଷ, ସେ ନାମ ମହିମା ଅଶେଷ।
1 2 3 4 5 6 7 8,
ସେ ନାମ ମହିମା ଅଶେଷ,
7 6 5 4 3 2 1,
ସେ ନାମ
ତେଣୁ ସେ ପ୍ରଭୁଙ୍କର ଗୁଣ, କୀର୍ତ୍ତି, ମହିମା, ଯଶ ଗାୟନ କଲେ ଆଜ୍ଞା ସରିବ ନାହିଁ।
ନାଇଁ ନାଇଁ ନାଇଁ।
24 ଅବତାର, 10 ଅବତାର, 32 ଅବତାର, 42 ଅବତାର, ଯେତେ ସବୁ ଯାହା ବର୍ଣ୍ଣନା ହୋଇଛି, ସବୁଥିରେ ଆଜ୍ଞା ଶ୍ରେଷ୍ଠ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ହେଲା ଆଜ୍ଞା କୃଷ୍ଣ ମହାପ୍ରଭୁ।
ବା ବା ବା।
ତେଣୁ ସେଇ କୃଷ୍ଣଙ୍କ ବିଷୟରେ ଦୁଇ ପଦ କଥା କହିବା। ପ୍ରଭୁ ଆଜ୍ଞା ଆସିଲେ, ଆସିବେନି ପ୍ରଭୁ ହଲି ହଲି ଝୁଲି ଝୁଲି?
ନାଇଁ ନାଇଁ ନାଇଁ, କାଇଁ ପରିଶ୍ରମ।
ହଁ, ଠିକ ଠିକ। ତେଣୁ ପ୍ରଭୁ ଆଜ୍ଞା ଆସିଛନ୍ତି ଏବଂ ଭୂତ ସେଇ ପ୍ରଭୁ ବୀର ଦରବାର ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ବାଳକ ଧନିତା ମାନଙ୍କର ମଙ୍ଗଳ କରନ୍ତୁ, ଯଶସ୍ୱୀ କରନ୍ତୁ। ସର୍ବେ ବୋଲାନନ୍ଦେ କବା।
ହରି ବୋଲ।